ଆସନ୍ତା ହକି ବିଶ୍ୱକପ୍ ଉପଲକ୍ଷେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶୀପାଟଣା କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ରାଲି ଆୟୋଜିତ ହୋଇଯାଇଛି। ଓଡ଼ିଶାରେ ଦୁଇଥର ହକି ବିଶ୍ୱକପ୍ ଆୟୋଜନ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ ତଥା ନୂତନ କ୍ରୀଡ଼ାବିତ୍ମାନଙ୍କୁ ଏହା ପ୍ରେରଣା ଦେବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏଥିସହିତ ଭାରତୀୟ ଦଳକୁ ଉତ୍ସାହିତ କରିବା ତଥା ବିଜୟ ପାଇଁ ସମସ୍ତେ ବେଶ୍ ଆଗ୍ରହୀ ଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କଲେଜର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ଉତ୍ସାହିତ, ତେଣୁ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ହକିର ଜାତୀୟ ଖେଳକୁ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଏଇ ପିଲାମାନଙ୍କ ଗହଣରେ ସେ ଦେଖାଇ ଦେବାକୁ ଚାହାନ୍ତି ସାରା ବିଶ୍ୱବାସୀଙ୍କୁ ଯେ ସେ ହେଉଛି ମଧ୍ୟ ଓଡ଼ିଶା ଯେ ଖେଳ କ୍ଷେତ୍ରରେ ବି କମ୍ ନୁହେଁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। ଏ ଜାତୀୟ ଖେଳକୁ ମାନ୍ୟତା ଯେହେତୁ ଆମକୁ ମିଳିଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇସବୁ କ୍ଷେତ୍ର ପାଇଁ ସେ ପ୍ରୋତ୍ସାହନ ଯେ ପିଲାମାନଙ୍କୁ ଦେଉଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ପିଲାମାନଙ୍କୁ ନେଇ ଆଜି ରାଲି କରିଥିଲୁ ଏବଂ ଏ ବିଷୟରେ ଆମେ ଜଣାଉଛୁ ଏବଂ ଆଗାମୀ ଯେଉଁ ବିଶ୍ୱକପ୍ରେ କେମିତି ଭାବରେ ସ୍ୱତନ୍ତ୍ରତା ହାସଲ କରିବ ଏ ଓଡ଼ିଶା, ତେଣୁ ଇଏ ହେଉଛି ତାଙ୍କର ସମ୍ମାନର କଥା। ତେଣୁ ସେଥିପାଇଁ ଆମେ ପିଲାମାନଙ୍କୁ ନେଇ ଆଜି ରାଲି କରୁଛୁ ଏବଂ ପିଲାମାନଙ୍କୁ ଏଇସବୁ କ୍ରୀଡ଼ାରେ ଭାଗ ନେବା ପାଇଁ ଆମେ ଉତ୍ସାହିତ କରୁଛୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.